ହୋଟେଲ ରୁମ୍ରୁ ମିଳିଲା ମୃତଦେହ। ବଲାଙ୍ଗୀର ରେଳ ଷ୍ଟେସନ ଏକ ହୋଟେଲର ବାଥରୁମ୍ରୁ ମିଳିଛି କନଷ୍ଟେବଳଙ୍କ ମୃତଦେହ। ମୃତକ ଜଣକ ହେଉଛନ୍ତି ଶଙ୍କର ଭାନୁ ବେହେରା। ଶଙ୍କର ସୋନପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ କରୁଥିଲେ। ଶଙ୍କର ଭାନୁଙ୍କ ମୃତ୍ୟୁ ହୋଇଛି ନା ହତ୍ୟା କରାଯାଇଛି, ତାହା ସନ୍ଦେହ ଘେରରେ ରହିଛି। ତେବେ ଶଙ୍କର ଯେଉଁ ବ୍ୟକ୍ତିଙ୍କ ସହ ହୋଟେଲକୁ ଆସିଥିଲେ, ସିଏ ଫେରାର ଥିବା ଜଣାପଡ଼ିଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଏକ ହୋଟେଲ ରୁମ୍ରୁ ଜଣେ କନଷ୍ଟେବଳଙ୍କ ମୃତଦେହ ମିଳିଛି। ମୃତକ ଜଣକ ହେଉଛନ୍ତି ଶଙ୍କର ଭାନୁ ବେହେରା। ଶଙ୍କର ସୋନପୁର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ଶଙ୍କର ଭାନୁଙ୍କ ମୃତ୍ୟୁ ହୋଇଛି ନା ତାଙ୍କୁ କେହି ହତ୍ୟା କରାଯାଇଛି ଯେ କହିବା ପାଇଁ ଚାହିଁବୁ, ଶଙ୍କର ଭାନୁଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି, ତାହା ଏବେ ବି ସନ୍ଦେହ ଘେରରେ। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଜଣେ କନଷ୍ଟେବଳଙ୍କର ମୃତଦେହ ହୋଟେଲ ରୁମ୍ର ବାଥରୁମ୍ ଭିତରୁ ମିଳୁଛି। ସୂଚନା ଅନୁସାରେ ତାଙ୍କ ସାଙ୍ଗରେ ଆଉ ଜଣେ ବି କେହି ଯାଇଥିଲେ, କିନ୍ତୁ ସେ ଫେରାର ଅଛନ୍ତି। ତେବେ ଶଙ୍କର ଭାନୁଙ୍କର ମୃତ୍ୟୁ କେମିତି ହେଲା, କିଛି ଜଣାପଡୁଛି କି ସେ ବାବଦରେ?
ଦେଖନ୍ତୁ, ରୁମ୍ଟି ବୁକ୍ ଥିଲା ବାସେପୁର ବୀରେନ ସିଂ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ, ଯିଏକି ଧାନବାଦର ଥିଲେ। ଏବଂ ଗତକାଲି ରାତିରେ, ଗତକାଲି ସନ୍ଧ୍ୟା ସମୟରେ ଗୋଟେ କାର ଦୁର୍ଘଟଣା ହେଇଥିଲା ବଲାଙ୍ଗୀରରୁ କିଛି କିଲୋମିଟର ଦୂରରେ। ସେଇ କାରରେ ଯେତେବେଳେ ଦୁର୍ଘଟଣା ହେଇଥିଲା, ଲୋକମାନେ ପାଖକୁ ଯାଇଥିଲେ, ସେ ସମୟରେ କାର ଭିତରେ କେହି ନଥିଲେ। ତ ଯେତେବେଳେ ପରିବାରର ଲୋକ ଜାଣିବାକୁ ପାଇଥିଲେ ଯେ ତାଙ୍କର ଶଙ୍କର ବେହେରାଙ୍କର କାରଟି ଦୁର୍ଘଟଣା, ଶଙ୍କର ଭାନୁଙ୍କର କାରଟି ଦୁର୍ଘଟଣା ଘଟିଛି, ସେମାନେ ଆସିଥିଲେ ଆଜି ଏବଂ ଯେତେବେଳେ ଦେଖିଥିଲେ ଯେ ଶଙ୍କର କାର ଦୁର୍ଘଟଣା ହେଇଛି, କାରରେ କେହି ନାହାନ୍ତି, ତ ସେମାନେ ଯେତେବେଳେ ପୋଲିସକୁ କହିଥିଲେ ଏବଂ ଯେତେବେଳେ ଖୋଜାଖୋଜି କରାଯାଇଥିଲା, ଦେଖାଯାଇଥିଲା ଯେ ବଲାଙ୍ଗୀରର ରେଲୱେ ଷ୍ଟେସନ ନିକଟରେ ଥିବା ଗୋଟେ ହୋଟେଲ ଭିତରୁ ତାଙ୍କର ମୃତଦେହ, ବାଥରୁମ୍ ଭିତରେ ମୃତଦେହ ମିଳିଥିଲା। ତ ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଯାଞ୍ଚ କରୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଯେତେବେଳେ ଧାନବାଦର ଲିଙ୍କ ଆସୁଛି ଏବଂ ଯେତେବେଳେ ସେ ସୋନପୁରର ରିଜର୍ଭରେ କାମ କରୁଥିଲେ, ଜଣେ ପୋଲିସ କର୍ମଚାରୀ ଥିଲେ, ତ ନିଶ୍ଚିତ ଭାବରେ ଏଠି ଯଦି କହିବା କୌଣସି ନା କୌଣସି ଜାଗାରେ ସନ୍ଦେହ ଘେରରେ ଆସୁଛି। କାରଣ ସେହି ସମୟରେ ବହୁତ ଯଦି କହିବା ସୋନପୁର ଜିଲ୍ଲା ମୁଖ୍ୟତଃ ଗଞ୍ଜେଇ ବେପାର, ପୋଲିସ ମାନେ ଆଗରୁ ବଦନାମ ହେଇଛନ୍ତି ଗଞ୍ଜେଇ ବେପାର କରିବା ପାଇଁ ଏବଂ ଧାନବାଦ ଲିଙ୍କ ହେଲା, ବିହାର ଲିଙ୍କ ହେଲା, ଗଞ୍ଜେଇ ବିହାରକୁ ଧାନବାଦକୁ ଚାଲାଣ ହେଇଥାଏ। ତ ନିଶ୍ଚିତ ଭାବରେ ଗୋଟିଏ ଦିଗ ଏଟା ରହିବ। ଅନ୍ୟପଟେ ଯଦି କହିବା ନିର୍ବାଚନ ଅଛି, ଆଉ 2 ଦିନ ପରେ ବଲାଙ୍ଗୀରରେ ଯଦି କହିବା ସୋମବାର ଦିନ ସକାଳେ ନିର୍ବାଚନ ରହିଛି। ତ ନିର୍ବାଚନକୁ ଆଖିକି ରଖିକି ଦେଖିଲେ ପୋଲିସର ଯଦି ଆମେ କହିବା ବଲାଙ୍ଗୀରରେ ଢିଲା ମେଲା ପଡ଼ିଛି ପୋଲିସ। କାରଣ କୌଣସି ଜାଗାରେ ଆପଣ ଦେଖନ୍ତୁ, ଯଦି ପୋଲିସ ନିଷ୍କ୍ରିୟ ରହେ ତାହେଲେ ଏଭଳି ଘଟଣା ଘଟିଥାଏ। ଗତକାଲି କାର ଦୁର୍ଘଟଣା ଘଟିଛି, କିନ୍ତୁ ବଲାଙ୍ଗୀର ପୋଲିସ ଏପର୍ଯ୍ୟନ୍ତ ଜାଣିପାରିନଥିଲା ଯେ କାର ଭିତରେ କିଏ ଥିଲା। ଦୁର୍ଘଟଣାଟି ଘଟିଛି, କାରଟି ଭଙ୍ଗାରୁଜା ଅବସ୍ଥାରେ ରାସ୍ତାରେ ପଡ଼ି ରହିଛି, କିନ୍ତୁ କାର ଭିତରେ ଲୋକ କୁଆଡ଼େ ଗଲେ ତାହା ମଧ୍ୟ ତଦନ୍ତ ହେଇନି। ତ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ 2 ଦିନ ଆଉ ସମୟ ଅଛି, ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହେବା କଥା, କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା ହେବା କଥା। କେବଳ ରାସ୍ତାରେ ଗାଡ଼ି ମଟର ଚେକିଂ କଲେ ହେବନି, ବିଭିନ୍ନ ଦିଗକୁ ବିଭିନ୍ନ ସମୟରେ ଯେହେତୁ ଆପଣ ଦେଖନ୍ତୁ
ବଲାଙ୍ଗୀର ସହରରେ ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ରହିଛି, ଆଉ ଏ ଘଟଣାର ତଦନ୍ତ ହେଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ।